Good morning. Bhanupriya ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡ, ଆଜି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଯାଉଛି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ଏବେ ଆପଣଙ୍କ ପାଖରେ ସେୟାର କରିବି। ସେଠି ଅଛି। ତେବେ ଫ୍ରେଣ୍ଡ, ଆଜି ତ ସକାଳୁ ସ୍କୁଲରୁ ଯାଇକି ଫେରି ଆସିଲିଣି ଆଉ ଗାଧୋଇ ପାଧୋଇ ଖାଇ ବି ସାରିଲିଣି। ତ ଖାଇସାରିକି ଏବେ ଆସିଛି ମୁଁ ଏଇଠି, ଯେଉଁଟାକି ମହୁଲ କୁଢ଼େଇବା ପାଇଁ ଆସିଛି। ଆଉ ଠିପ୍ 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 ବର୍ଷା ବି ପଡ଼ୁଛି। ତ ମୁଁ ଏବେ ଦେଖେଇଦେବି ଆପଣ ମହୁଲ କେମିତି ବାଡ଼ି ଭିତରେ, ହଁ, ବାଡ଼ି ଭିତରେ ଇଏ କରାହେଉଛି। ଆଉ ବାଡ଼ି ଭିତରେ ଗଛଟା ବି ଅଛି। ବାପା ମା ତ ଚାଲି ଯାଇଛନ୍ତି ସୈଦପୁର ବାଡ଼ି, ଆଉ ଆମେ ଏଇଠି ଦୁଇ ଜଣ ଯାକ ଏବେ କୁଢ଼େଇବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଉ କେମିତି ଲାଗିବ ମୋତେ ଭିଡ଼ିଓ ଦେଖି ସାରିଲା ପରେ ଯାଇକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ନୂଆ ଭିଡ଼ିଓ ମୁଁ ସବୁବେଳେ ଆପଣଙ୍କ ପାଖରେ ପହଞ୍ଚେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା ଆଜିର ବ୍ଲଗ୍ଟିକୁ। ତ ମୋ ସହ ଆସିଛି ଟିକି ଛୁଆ, ଯେଉଁଟାକି ତାକୁ ମୁଁ ଜାଗା ବି ଆଣିବା ପାଇଁ କହିଛି। ଆଉ ସେ ଜାଗା ଆଣୁ ଆଣୁକି ଏଠି ମୁଁ ଭାବିଲି ନାଇଁ, ଏଇ ଜାଗାଟାରେ ହେଇଯିବ। ତ ଆମେ ଦୁଇ ଜଣ ଯାକ ଏବେ ଏଇଟାରେ ହିଁ କୁଢ଼େଇବୁ। ସେ ତା ଷ୍ଟାର୍ଟ କରିସାରିଲାଣି। ତେବେ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗିନାଟା ତଳେ ରଖ, ମୁଁ କୁଢ଼େଇକି ଦେଉଛି, ରଖ। ହଁ, କିଏ ବେଶୀ କୁଢ଼ାଏ? ହେଁ, ହଁ, କିଏ ବେଶୀ କୁଢ଼ାଏ? ହଁ, ବାବୁ ଆସିଛି କି? ବାବୁ ପାଖରେ ଗୋଟେ ଜାଗା ନେଇ ଆସିବୁ ଜାନା, ଏଟାରେ ହବନି। ହଁ, ଯା ତ ଏତିକି ଦୁରିଆରେ ଗିନା ରଖିବୁ ଆଉ ମହଲ କୁଢ଼େଇବୁ।
ସବୁ।
ଆଉ ସବୁ ବହୁତ ବେଶୀ ହେଇଛି। ଆଣ ଗିନା ଆଣ ତୋର, ମୁଁ ଗିନା ଭର୍ତ୍ତି କରିଦେଉଛି, ତୁ ନେଇକି ସେ ବ୍ୟାନରରେ ଢାବୁ। ସେ ବ୍ୟାନରର ସୂତାଟା ଖୋଲିଲୁନି? ନାଇଁ, ପଡ଼ିଯିବ। ତ ଫ୍ରେଣ୍ଡସ୍, ବର୍ଷା ଅଭାବରେ ବହୁତ କମ୍ ହେଇଛି ଏଥର ମହୁଲ। ହୁଁ, କେତେ ଖାଇଛୁ ଗୋ? କିଏ କିଏ ଖାଇଲେ? ଛୁଆ, କାଲି ଯେତେବେଳେ ତ ଗୁରୁମା ପଚାରିବେ କାଲି କି କରୁଥିଲ ପ୍ରତିଭା, ସେତେବେଳେ କିସ କହିବୁ? ମହୁଲ କୁଢ଼ଉଥିଲି କହିବୁ। ଆଉ ଯଦି ପଚାରିବେ ପାଠ ପଢ଼ିଛୁ କି ନାହିଁ, ସେତେବେଳେ? ହଁ, ଭଲସେ କଣ୍ଟା, ଖାଲି ଗୋଡ଼ରେ ତ ଦୌଡ଼ି ଆସିଛୁ। ମା ବି ଆସିଲେଣି, ସେ ଆର ଡାହିରୁ ପଳେଇ ଆସିଲେ ବର୍ଷା ଦେଖିକି। ସେ ଭାବୁଥିବେ ଯେ ଏମାନେ ସ୍କୁଲରୁ ଆସିଥିବେ କି ନାହିଁ, ନହେଲେ ସବୁ ମହୁଲ ଭିଜି ଯାଇଥିବ। ବର୍ଷା ଏମିତି ନି ହବ। ବାଟରେ ବାଟରେ ଯା। ବ୍ୟାଗଟା ଭରିଲା ହେଲାନି? ଆଇସ୍କ୍ରିମ୍ ଖିଆ ହେଲା? 10 ଟଙ୍କା ହେଇଛି ନା? ହେଁ, 10 ଟଙ୍କା ବି ହେଇନି। ତେବେ ଆଜି ଆଇସ୍କ୍ରିମ୍ ତ ଖାଇବୁନି ଆଜି। ହେଁ, କଏକ ବ୍ୟାଗ
ବ୍ୟାଗ ତ ଭରା ଅଛି ନାଇଁ।
ହଉ, ଭରି ଯାଇଛି। ଉଲ୍ଟା ବାଟେ ଖୋଲୁଛି।
আমার কত দেখবি তো।
আমি তো উগা কুড়াইছি।
ତ।
ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯେ ଟିକେ ଛୁଆ ମହୁଲ କୁଡ଼ଉଛି, କାରଣ ବର୍ଷା ଛିପି ଛିପି କରୁଛି, ଯେଟା ପାଇଁକି ଆମେ ଗଛ ତଳୁ ବି ପଳେଇ ଆସିଲେ।
ବର୍ଷାରେ ଭିଜିଯିବା। ଏଇ ବାଟରେ ରଖ, ଇଏରେ ତସଲାଟା ଏଇ ବାଟରେ।
ଆଉ ମା ମନା କଲେ କି ଗଛ ତଳକୁ ଥାଉ, ଆଉ ବର୍ଷା ଆସିଲେ ବି ସେତେବେଳେ କେଉଁଠି ଶୁଖେଇବା ପାଇଁ ହେବନି, ବର୍ଷାରେ ନଷ୍ଟ ହେଇଯିବ ସବୁ। ତ ସେଇ ହିସାବରେ ତାଙ୍କୁ କୁହାହେଲା ଯେ ଠିକ୍ ଅଛି, ତେବେ ଥାଉ, ଆମେ ଖଳାରେ ଯେତିକି ଅଛି ସବୁ ଶୁଖିଲା ମହୁଲ ସବୁ ଗୋଟେଇ ସାରିଦେବା। ତ ଦେଖନ୍ତୁ, ଟିକେ ଛୁଆ ଏଇଠି ମୋତେ ହେଲ୍ପ କରୁଛି। ମୁଁ ଗୋଟେଇ ଦେଉଛି ଗୋଟେ ପାଖରେ, ସେ ତାର ପୁରଉଛି ବସିକି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ।
ବିଲୁ ଭାଇ ମଧ୍ୟ ପୁରେଇ ସାରିଲେ। ସେମିତି ଆଉ ଟାଣନି ଟାଣନି, ଗୋଟେ ପାଖରେ।
ଆଜି ଆମେ ଭିଜି ଯିବ ନା?
ହୁଁ। ଟାଣନି, ଏଗୋଡ଼ କୁଆ ତସଲାଟା ଟାଣିଆ। ତୁ କେନେ ଦୌଡୁଛୁ ଏପଟେ ଘୁଷାରୁ। ହଁ, ଏ ଲୋକ ପାଖରେ ହବ କି ନା ଏଟା ଭରା।
ସବୁ ପୁରା ମୁକଲା ହଉଛି ନା।
ହଁ ଗୋ, ମୁଁ ଝଟଉଛି ଯେ ଗୋଟେ ପାଖରେ ଗଦା କରେ ଆଉ ପୁରେଇବୁ। ଆଜ୍ଞା, ଆହୁରି ଝଟେଇ ଦେ।
ଆହୁରି।
ଓଃ।
ମୁଁ ତତେ କୁଢେଇ କୁଢେଇ ଦଉଛି ନା। ଦେ, ଦେ, କୁଢେଇ କୁଢେଇ ମୁଁ ତୋତେ ଦଉଛି।
ତୁ ଆର କଡ଼ରେ ଯା ପୁରେଇବୁ, ଯା ଆର କଡ଼ରେ, ଏଇ କଡ଼ରେ ପୁରା। ଦେ।
କାକି ଆଇନୁ କୁଢା।
କୁଡ଼ା।
ଆୟ।
କୁଡ଼ା।
କାହାର ଗାଇ ଗା?
ହଁ ଦେ।
ତୋତେ ଗା। ଆମର ସରେ ସରେଇ ଦେଲେ ନା। ସତ ସତ। ସେଟା କାହାର?
ହଁ ଦେ।
ମୁଁ ସେଟା ଆଉ କି କୁଢେଇବା?
ସେଟା ଏଇଗା ଗିନାଟାରେ ଫୁଲିନି ପୁରେଇବୁ।
ଦେଲନି ଏଗା।
ମତେ।
କି ଗା ସେ ଗା ନାଇଁ, ସେ ଗା ହାଇ ବୁରାରେ ଦେ।
ସେଟା।
ବୁରାରେ ଦେ।
ତ ଫ୍ରେଣ୍ଡସ୍, ବହୁତ ଜୋରରେ ବର୍ଷା ହେଉଛି, ଯେଉଁଟାକି ଆମକୁ ଜଲ୍ଦି ଜଲ୍ଦି ଉଠେଇବା ପାଇଁ ବି ହେଉଛି ମହୁଲ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ ଆଉ ଏନ୍ଜୟ କରନ୍ତୁ ଫୁଲ୍ ଭିଡ଼ିଓଟିକୁ।
ପୁରେଇ ସାରିଲୁ?
ଏକ ମାସ ହବ ନାଇଁ ଗୋ।
ବୁରାଟାରେ ଦଉନୁ ଏକାଥରେ।
ଛାଡ଼ିନି ବର୍ଷା। ସେଇଠି ଦେଖ, ଏଠି।
କିଏ ଜାଣେ କେଠି ଦିଏ।
ଆରେ ବର୍ଷା ଭିଜି যাবে।
ପିମ୍ପୁଡ଼ି ହବନି। ଆଜି ସରେଇ ପାରିବୁ ନା? ହଁ, 3 ଦିନ ହେଲା ତେବେ କୁଢ଼ଉଛୁ। ଗୋଟେ ଗୋଟେ କୁଢ଼ା ଦୌଡ଼ିଲା ମହୁଲ।
ଛାଡ଼, ମୁଁ ଏକଲା କରିବି।
ମୁଠା କରିଲୁ ମହୁଲ କୁଢ଼େ।
ଆଇନେତେ ନେତେ।
ଆଉ ଗିନାଟା ସେଠି କି করতে ଦଉଛି ଧରି ପାରିବୁ ନା?
ହଁ।
ଚଗିନା ନେଇଛ ଗଛ ତଳ ଚ। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିର ମହୁଲ ଏତିକି ଜାଗା କି ଆଜି ଆଣା ହେଇଛି କୁଢ଼େଇକି ସୈଦପୁର ବାଦିରୁ। ତ ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।